ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମର ଖୁକୁଣ୍ଡି ପିଠା କରିବା। ଦେଖା ଚାଲନ୍ତୁ, ବୋଉଠି ଖୁକୁଣ୍ଡି ଛିଞ୍ଚନ୍ତି ଦେଖିବା। ଖୁକୁଣ୍ଡିକି ଖୁକୁଡ଼ି, ନଡ଼ିଆ, ବାଦାମ ସବୁ ପକେଇକି ପିଠା ବନେଇବି, ଦେଖେଇବି ଆପଣଙ୍କୁ। ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିପାରିବେ। ଛୁଆ କିସରେ କରୁଛ? ଖୁକୁଣ୍ଡି ଚିରା, ଖୁକୁଣ୍ଡି ପିଠା ଖାଇବ? ଖୁକୁଣ୍ଡି ପିଠା। ହଁ ହଁ, ଖୁକୁଣ୍ଡି ପିଠା ଖାଇବା। ଖୁକୁଣ୍ଡି। ଖୁକୁଣ୍ଡି ପିଠା।
ହାଣି ବାପା ଟିକେ ଘୁଞ୍ଚି ଆଣିଲ।
କହିଲୁ ସେଇ ତମର ମା। ଖୁକୁଣ୍ଡି ପିଠା ଏଇ ତ ଖାଇଦ, ଖାଇଦେ, ଖୁକୁଣ୍ଡି ପିଠା ଖାଇଦେ। ବୋଲେ ମିଠା ଲାଗୁଛି ନା ଛୁଆଣି ଘୁଞ୍ଚିଆ।
କହିଲା ତା ଗୁଲୁ ବାପା ତାକୁ ଆଉ ଛୁଣ୍ଟଉଛି।
ଖୁକୁନି ପିଠା ଯେଉଁ ହେବ, ଚୁନାକୁ ଗୋଳେଇକି ରଖିଥିନି। ତାପରେ ହେଉଛି ଚିନି ପକେଇଛି, ମେଥି ଆଉ ଖୁକୁଣ୍ଡିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିବ ଖୁକୁଣ୍ଡି, ତାକୁ ପିଠାରେ ପକେଇବା। Very test. ପକେଇବା, ତାପରେ ନଡ଼ିଆ ପକେଇବା, ବାଦାମ ପକେଇବା। ନଡ଼ିଆ, ବାଦାମ, ମେଥି, ଚାଉଳ ଆଉ କ'ଣ ତ ଇଏ ସବୁ ରଙ୍ଗ ପକା ହେଇଯାଇଛି। ଆଉ ଖୁକୁଣ୍ଡି ସବୁ ପକେଇକି ମିକ୍ସ ଗୋଳା ହେଇକି ରଖାହେଇଛି। ତାକୁ ଏବେ ତାକୁ ପ୍ରେସର୍ କୁକର୍, କଦଳୀ ପତ୍ର ଘିଅ ମାରିକି ଆକୁ ପ୍ରେସର୍ କୁକର୍ ବସେଇକି ଦେଖି ପିଠା ହିସାବରେ ଆପଣଙ୍କୁ ଦେଖିବି କେମିତି ପିଠାଟା ହେଲା। ପ୍ରେସର୍ କୁକର୍ ଏମିତି କଦଳୀ ପତ୍ର ଦେଇଦେବେ। କଦଳୀ ପତ୍ର ଦେଇଦେଇକି ତାପରେ ଘିଅ, ଗୁଆ ଘିଅ ମୁଁ ପକେଇଛି। ଆମର ତ ଯିଏ ଯିଏ ଘିଅ ପକେଇ ପାରିବ, ମୁଁ ଗୁଆ ଘିଅ ପକେଇଛି। ପକେଇକି ତାକୁ ଟିକେ ଭଲ ଭାବରେ ତାକୁ ଇଏ କରିଦେବା, ନହେଲେ ପିଠା ଲାଗିଯିବ। ଚାରିପଟେ ଏମିତି ଲଗେଇଦେବା। ଲଗେଇ ଦେଇକି ଏମିତି ପକେଇବା, ଅଳ୍ପ କରିବା ଯାହା। ଏମିତି ସବୁ ପକେଇଦେବି। ଆଉ ଥାଉ, କାଲିକି କରିବା, ଆଉ ଆଜି ଏତେ କରିବାନି, ଅଳ୍ପରେ କରିବା। ପିଠା ବନେଇ ସାରିଲା ପରେ ତାପରେ ହେଉଛି କିସମିସଟା ପକେଇଦେବା। କିସମିସ ଦେଖନ୍ତୁ, କିସମିସ ପକେଇଦେବା। ମୋ ପୁଅର ଭାରି ପସନ୍ଦ ପିଠା। ଆମର ଏଠି ସମସ୍ତେ ପିଠା ଖାଇବା ପାଇଁ ବହୁତ ପସନ୍ଦ। ହେଇଗଲା ପିଠା ବନେଇ ସାର, ଆପଣ ଦେଖେଇବି। ଖାସ୍ତା ବିସ୍କୁଟ ଆସିଛି, ଖାସ୍ତା ବିସ୍କୁଟ, ମିକ୍ସଚର୍, ଲଙ୍କା ଚପ୍, ଦୋସା।
ଦୋସା ଆସିଛି, ବିରିୟାନୀ ଦୋସା।
ଉପରେ ପଡ଼ିଛି ନା ଟିକେ ଦେଖିବ।
ଦେଖ ଦେଖ।
ଖାଲି ସେ ପିଠାଟା ଦେଖିଦିଅ, ପିଠାଟା। ଲାଗୁନି ପୋଡ଼ିଲା ବିନା ପିଆଜ ଥରେ ମାଗିଲି ପିଆଜ। ଆଳୁ ତ ପଡ଼ିନି, ଆଳୁ ତ ପଡ଼ିନଥିବ, ଉପରେ ପଡ଼ିଛି ଖାଲି ଦେଖିଦିଅ।
ଦୋସା।
ପକାଇନି ମତେ ଥରେ ମାଗିଲି ପିଆଜ, ମତେ ମନା କରିଦେଲା ବିନା ପିଆଜ ରସୁଣ ଆମର।
କିଏ ମୁଁ ଗୋଟେ ଜାଣିପାରୁନି, ତାଙ୍କ ବୋଉ ଖାଇନି, ତାଙ୍କ ଜାଣି
କଣ?
ପିଆଜ ରସୁଣ ପଡ଼ିଛି କି ନ ପଡ଼ିଛି।
ମୁଁ ସେଇଥିପାଇଁ ତାଙ୍କୁ ଟିକେ ଦେଖା, ତାଙ୍କର ଖାଇବେ। ଦି ଭାଇନା ଟିକେ ଦେଖା।
ତାଙ୍କ ଲଙ୍କା ଏ ଲଙ୍କା ନୁହେଁ।
ଦୋସା ଦୋସା।
ତାଙ୍କର
ସିଏ ପୁରା ଦେଶୀ ବଟା ଲଙ୍କା ବାଟିକି ତାଙ୍କର ବାଟା।
ତାଙ୍କ ହଳଦୀଟା ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା।
ଖୁକୁଣ୍ଡି ପିଠା ହେଇଯାଇଛି। କେମିତି ଦେଖାଯାଉଛି ଆପଣ କମେଣ୍ଟରେ କହିବେ। ବହୁତ ଟେଷ୍ଟି।
10 ଦିନ ମରିଲା।
ଦେଖନ୍ତୁ ଖୁକୁଣ୍ଡି ପିଠା। ଆମ ରାତିରେ ସବୁ ଆଜି ଆଉ ଖାଇ ହେଲା ନାହିଁ, କାଲି ଖିଆଯିବ। ଆଜି ବିରିୟାନୀ କେତେ ନରମ ବି ହେଇଛି ଦେଖନ୍ତୁ, କେତେ ନରମ, ପୁରା ସଫ୍ଟ।